ହାଏ ସାଙ୍ଗମାନେ, ମୁଁ ଲାଇଫ୍ ଅଫ୍ ଜିନିରୁ ଜିନି କହୁଛି ଆପଣମାନଙ୍କର। ଆଉ ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ଚୁଲିରେ ବନାଉଥିବା ଦେଶୀ କୁକୁଡ଼ା ଝୋଳ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଲାଷ୍ଟରୁ କହିଦେଇଯାଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଦେଶୀ କୁକୁଡ଼ା ଝୋଳ କରିବାକୁ ହେଲେ ପ୍ରେସର କୁକର୍ରେ ହିଁ ବନାନ୍ତୁ, ନଚେତ ସିଝିବନି, ହଇରାଣ ହେବେ। ସେଥିପାଇଁ ପ୍ରେସର କୁକର୍ ମୁଁ ଚୁଲିରେ ବସାଇ ନେଇଯାଇଛି। ତାପରେ ତେଲ ମୁଁ ପକାଇ ଦେଇକି ତାପରେ ଚିନି ଆଉ କିଛି ଖାଡ଼ା ମସଲା ଆଉ ତେଜପତ୍ର ପକାଇ ଦେଇଯାଇଛି। ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ଆପଣମାନେ ଚିକେନ୍ ତିଆରି କରିବେ, ସେଇ ପ୍ରୋସେସ୍ରେ ଏଇଟା ହିଁ ବନାହେବ, କିନ୍ତୁ ଦେଶୀ ଯେତେବେଳେ, ସେଥିପାଇଁ ଟିକେ ମସଲା ମସଲି ଟିକେ ଭଲକିନି କଷନ୍ତୁ ଆଉ ବହୁତ ବଢ଼ିଆ ଆଉ ଟେଷ୍ଟି ମଧ୍ୟ ଲାଗିବ। ତାପରେ ପିଆଜକୁ ମୁଁ ପକାଇ ଦେଇକି ଏଠି ଜାରି ନେଇଗଲି। ତାପରେ ଟମାଟୋ ପକାଇ ନେଇଗଲି। ତାପରେ ଭଲ ଭାବରେ ଟମାଟୋ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କାହିଁକିନା ଲୁଣ ଟିକେ ପକାଇଦେଲେ ଟମାଟୋ ମିଳେଇଯିବ। ତାପରେ ଦେଖନ୍ତୁ, ମସଲା ମୁଁ ଏଠି ବାଟି ନେଇଯାଇଥିଲି। ଏଠି ଖାଡ଼ା ମସଲା ମଧ୍ୟ ଅଦା ରସୁଣ ପେଷ୍ଟ ଦେହରେ କିଛି ବାଟି ନେଇଥିଲି। ସବୁଠୁ ଭଲ ଖାଡ଼ା ମସଲା କିଛି ଅଦା ରସୁଣ ପେଷ୍ଟ ଦେହରେ ବାଟି ନିଅନ୍ତୁ, ଦେଖିବେ ତରକାରୀଟି ବହୁତ ବଢ଼ିଆ ଲାଗିବ। ଯେକୌଣସି ବି ମସଲା ତରକାରୀ କରୁଛନ୍ତି, ସବୁ ତରକାରୀ ହିଁ ପକାଇ ପାରିବେ, ବହୁତ ଟେଷ୍ଟି ଆଉ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଇଗଲି। ତାପରେ କଲର୍ ଲଙ୍କା ଗୁଣ୍ଡ ଏଠି ପକାଇ ନେଇଯିବି, ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଗରମ ମସଲା, ତା ସାଙ୍ଗରେ ଚିକେନ୍ ମସଲା ସବୁ ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମୁଁ ଏଟାକୁ କଷି ନେଇଯିବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଚୁଲିରେ pressure cooker new recipe, new ପ୍ରୋସେସ୍ରେ ହିଁ ବନାଯାଉଛି। ଆଉ କାହିଁକିନା ଚିକେନ୍ ଯେତେବେଳେ ବି ସାଧାରଣ ବନେଇବେ, କିଛି ଆବଶ୍ୟକ ନାହିଁ, କଡ଼େଇରେ ହେଇଯିବ। କିନ୍ତୁ ଦେଶୀ ଚିକେନ୍ ବନେଇଲା ମାତ୍ରକେ ଆପଣଙ୍କୁ ପ୍ରେସର କୁକର୍ ଆବଶ୍ୟକ ପଡ଼ିବ। ନଚେତ ମଟନ୍ ଯେମିତି ବନାଉଛନ୍ତି ପ୍ରେସର କୁକର୍ରେ, ସେମିତି ଚିକେନ୍ଟି ପ୍ରେସର କୁକର୍ରେ ହିଁ ବନେଇବାକୁ ପଡ଼ିବ। ନହେଲେ ଯେତେ ସମୟ ଲାଗିଲେ ବି ଜମା ସିଝିବନି ଆଉ ହଇରାଣ ତ ନିହାତି ହେବେ। ସେଥିପାଇଁ ଏକାଥରକ ପ୍ରେସର କୁକର୍ରେ ବସାଇ ଦିଅନ୍ତୁ, ସହଜରେ ହେଇଯିବ। ଚାଲନ୍ତୁ, ମୁଁ ତରକାରୀଟିକୁ ବନେଇ ଯାଉଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ ବି ମୋର ଆସୁଛି, ତା ସାଙ୍ଗରେ ମିନି ବ୍ଲଗ୍ ବି ମୋର ଆସୁଛି, ଆଉ ଲଙ୍ଗ୍ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଇଁ ନେଇକି ହିଁ ଆସୁଛି। ଦେଖନ୍ତୁ, ମୁଁ କଲର୍ ଲଙ୍କା ପକାଇ ନଥିଲି, ସେଥିପାଇଁ ପଛରେ କଲର୍ ଲଙ୍କା ପକାଇ ନେଇଗଲି। ଆଉ ଚୁଲିରେ ତ ଆପଣମାନେ ଜାଣିଥିବେ, ବହୁତ ଟେଷ୍ଟି ମଧ୍ୟ ଲାଗେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଏ।
ଅନ୍ଧାର ହେଉଛି ସବୁ ଲାଇଟ୍ ଗୁଡ଼ା ଆମର, ସବୁ ଲାଇଟ୍ ଅନ୍ଧାର ହେଉଛି। ମେସିନ୍ ଚାଲିଲା ବେଳେ ଦେଖାଯାଉନି। ଦେଖାଉନି ତ। ପ୍ରେସର କୁକର୍ ଗାଣ୍ଡିଟା ଆଣ, ସେଇଥିରେ କଷି ହଉ, ଝୋଳ ହଉ, ଯାହା ହଉ। ଆଜି ଆଉ ସମୟ ନାହିଁ, ପେଟ ବିନ୍ଧିଲାଣି। ଟିକେ ଦେଇଦେନୁ, ଯିବ ନା। କ'ଣ? ସେଟା ଯାହା ସେଇଥିରେ ଇଏ କରିଦିଏ, ଢାଳିଦିଏ। ଚାମଚଟା ଦେଖିଲୁ। ନା ନା, ଭୁଲରେ ପଡ଼ିଗଲା।
ଭିଡ଼ିଓ ଦିଟା କଣ ଲାଗେ।